Welcome to Odia Tutor Classes. ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ଭୂଗୋଳର ରିଏଲ୍ କ୍ୱେଶ୍ଚନ୍ ପେପର୍ ଆସିଯାଇଛି, 100% ରିଏଲ୍ କ୍ୱେଶ୍ଚନ୍ ପିଲେ। କ୍ୱେଶ୍ଚନ୍ ନମ୍ବର 1, ସପ୍ତର୍ଷି ମଣ୍ଡଳରେ ଡ୍ୟାସ୍ଟି ନକ୍ଷତ୍ର ଅଛି। ଡିସେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧରେ ଡ୍ୟାସ୍ ଋତୁ ଅନୁଭୂତ ହୁଏ। ଆୟତନ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀର ଡ୍ୟାସ୍ ବୃହତ୍ତମ ମହାଦେଶ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ସାଗରରେ ଅବସ୍ଥିତ। ପିଲେ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ମେମ୍ବରସିପ୍ ପିଲାଙ୍କୁ ହିଁ ମିଳିବ। ଯଦି କିଏ ମେମ୍ବରସିପ୍ ନେବାକୁ ଚାହୁଁଛ, ତାହେଲେ ଶୀଘ୍ର ଜଏନ୍ କର। କ୍ୱେଶ୍ଚନ୍ ନମ୍ବର 5, ପର୍ବତ ଆରୋହଣକାରୀମାନେ ସେମାନଙ୍କ ସହିତ ଅମ୍ଳଜାନ ପୂର୍ଣ୍ଣ ଥଳି ନେଇଥାନ୍ତି, କାରଣ? କ୍ୱେଶ୍ଚନ୍ ନମ୍ବର 6, କେଉଁ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି କୁହାଯାଏ? ଆଫ୍ରିକା ମହାଦେଶ ଉପର ଦେଇ ଯାଇଥିବା ଅକ୍ଷାଂଶ ଗୁଡ଼ିକ ହେଉଛି। ଉତ୍ତର ଆମେରିକାରେ ତୁନ୍ଦ୍ରାଞ୍ଚଳ ଦେଖାଯାଏ, କାରଣ? କ୍ୱେଶ୍ଚନ୍ ନମ୍ବର 9, ଭିତରକନିକାରେ ହେନ୍ତାଳ ବଣ ସୃଷ୍ଟି ହେବାର କାରଣ କ'ଣ? କ୍ୱେଶ୍ଚନ୍ ନମ୍ବର 11, ଆଫ୍ରିକାର ତୃଣଭୂମି ସାଭାନ୍ନା, ଉତ୍ତର ଆମେରିକାର ତୃଣଭୂମି ଭାରତ, ଏସିଆ, ଆଣ୍ଟାର୍କଟିକା କ'ଣ ହେବ? ଦ୍ୱୀପ ମହାଦେଶ ଅଷ୍ଟ୍ରେଲିଆ, ଉପଦ୍ୱୀପ ମହାଦେଶ ପେଙ୍ଗୁଇନ୍, ଆଣ୍ଟାର୍କଟିକା କଙ୍ଗାରୁ। ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? କେଉଁ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ? କେଉଁ ଅଞ୍ଚଳରେ ଅଧିକ ସଂଖ୍ୟକ ଓଟ ଦେଖାଯାଆନ୍ତି? ମାନଚିତ୍ରରେ ଗିର୍ଜାଟିଏ ସୂଚାଉଥିବା ସଂକେତକୁ ନିମ୍ନ ଖାଲି ସ୍ଥାନରେ ଆଙ୍କ। ନିମ୍ନ ଚିତ୍ରରେ ମଣିଷଟି କେଉଁ ଦିଗରେ ଅଛି ଲେଖ। ଯଦି ଭାରତୀୟ ପ୍ରମାଣ ସମୟ ବା IST ସ୍ଥିର କରାଯାଇ ନଥାନ୍ତା, ତେବେ କ'ଣ ଅସୁବିଧା ହୁଅନ୍ତା ବୋଲି ତୁମେ ଭାବୁଛ ଲେଖ। ଏଠି ଯେଉଁ ମାନଚିତ୍ର ରହିଛି, ସେହି ମାନଚିତ୍ରରେ ଆମକୁ ଯାହା ସବୁ ରାଜ୍ୟ ଦିଆଯାଇଛି, ସେ ରାଜ୍ୟ ସବୁକୁ ଦେଖେଇବା। ରାଜ୍ୟ ସବୁ ହେଲା ଆସାମ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ। ଲାଷ୍ଟ ହେଲା ପିଲେ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ରେଖାଚିତ୍ର, ପ୍ରବାଳ ପ୍ରାଚୀର। ଏତିକି ଥିଲା ତୁମ ଭୂଗୋଳର କ୍ୱେଶ୍ଚନ୍। ପରୀକ୍ଷା ପୂର୍ବରୁ ଦେଖିକି ପ୍ରାକ୍ଟିସ୍ କରିଦିଅ। ଯଦି କାହାକୁ ଆନ୍ସର୍ ଦରକାର, ମେମ୍ବରସିପ୍ ଜଏନ୍ କରିଯାଅ। ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।